ପୂର୍ବ ସରକାର ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ, ମୁଁ ଏକଥା କାହିଁକି ଆପଣଙ୍କ ପାଖରେ ମ୍ୟାଡ଼ାମ୍ ରଖୁଛି, ଆପଣ ଯେଉଁଠିକି ଯିବେ ନିଶ୍ଚିତ ଭାବରେ ସଜାଡ଼ିବେ, ସୌନ୍ଦର୍ଯ୍ୟକରଣ କରିବା ପାଇଁ ପିପିଲି ଚାନ୍ଦୁଆଟେ ନିଶ୍ଚିତ ଲାଗିଥିବ। ସେ ଚାନ୍ଦୁଆ ଲ୍ୟାମ୍ପଟେ ହଉ କି ଚାନ୍ଦୁଆ ଫଟୋଟେ ହଉ, ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟକରଣ ଲାଗିଥିବ।
ତାପରେ ବି ପ୍ରଚାର ପ୍ରସାର ହେଇପାରୁନି।
କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନଥିଲା, ଯେଉଁଟା ପିପିଲି ପାଇଁ ଆମେ ଗର୍ବିତ ଥିଲୁ, ତାଙ୍କର ଇଚ୍ଛା ଶକ୍ତି ନଥିଲା ପୂର୍ବ ସରକାର କି ପୂର୍ବ ନେତୃତ୍ୱ।
ଦି ବର୍ଷ 2 ବର୍ଷ ଭିତରେ ସାର୍, ଆପଣଙ୍କ ସେତେ ଇଚ୍ଛା ଶକ୍ତି ବି ତ ଆମେ ଦେଖିପାରୁନୁ।
ଆପଣ ଦେଖିବେ।
କେବଳ ବଜେଟ୍ ଆସିଲା, ଶିଳାନ୍ୟାସ ହେଲା, ଏତିକିରେ କାମ ସରିଯିବ କି?
ନାଇଁ ଆଜ୍ଞା, ବଜେଟ୍ କେମିତି ଆସିଲା ଆଜ୍ଞା? ବଜେଟ୍ ପାଇଁ ତ ତାର ତଳ ଗ୍ରାଉଣ୍ଡିଂ କାମ ଦରକାର ନା, କେତେ ଏଷ୍ଟିମେଟ୍, ଜାଗା, ଏସବୁ କଥା, କେତେ କ'ଣ ଡିଜାଇନ୍ ହେବ, ତାର DPR, ଏସବୁ କଥା ଆବଶ୍ୟକ। ଏସବୁ ସରିଲା ପରେ ତ ବଜେଟ୍କୁ ଆସିଲା ନା। ତେଣୁ ଏଇସବୁ ତ କରିବାକୁ ତ ଟାଇମ୍ ଲାଗିଲା ନା ମ୍ୟାଡ଼ାମ୍। ତେଣୁ ଆପଣ ଦେଖିବେ, ମୁଁ ତ ଆପଣଙ୍କୁ ଏଠି କଥା ଦେଉଛି, ଆପଣମାନେ ମାର୍ଚ୍ଚ 2 ତାରିଖରେ ଦେଖିବେ ଆମର ଚାନ୍ଦୁଆ ହବ୍ର ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ପ୍ରଦୀପ ବଳସାମନ୍ତଙ୍କର କରକମଳରେ ମାର୍ଚ୍ଚ 2 ତାରିଖ ଦିନ 4ଟା ବେଳେ ପିପିଲି ଠାରେ ଆରମ୍ଭ ହେବ, ଗ୍ରାଉଣ୍ଡିଂ ହେବ ଏବଂ ଶୁଭ ଦିଆଯିବ।